ଗଲା, ପଦବୀ ବି ଗଲା, ଏବେ ଖାଲି କର୍ମୀଙ୍କ ସହ ସମାନ ଭିକେ ପାଣ୍ଡିଆନ। କିନ୍ତୁ ତାଙ୍କ ନିର୍ବାଚନୀ ପ୍ରଚାରର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଜଣାପଡୁଛି, ଏବେ ବି ଦଳରେ ରହିଛି ତାଙ୍କର ଦବଦବା। ତେବେ ଆମେ କହୁଛୁ ଦକ୍ଷିଣ ଓଡ଼ିଶାରେ ଭିକେ ପାଣ୍ଡିଆନଙ୍କ ମାରାଥନ ନିର୍ବାଚନୀ ପ୍ରଚାରର କଥା। ରାୟଗଡ଼ା ଜିଲ୍ଲା ବିଷମ କଟକଠାରେ ଗୁରୁବାର ଅପରାହ୍ନ ପ୍ରାୟ 3:30ରେ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ସ୍ଥାନୀୟ ମିନି ଷ୍ଟାଡିୟମରେ ପହଞ୍ଚିଥିଲେ। ମାତ୍ର ଆୟୋଜିତ ନିର୍ବାଚନୀ ସଭାରେ ତାଙ୍କର ଭାଷଣ ଦଳର ଅନ୍ତଃକନ୍ଦଳକୁ ପଦାରେ ପକାଇଥିଲା। ସେଠାରେ ଆୟୋଜିତ ସଭାରେ ବିଜୁ ଜନତା ଦଳର ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଲା ବେଳେ ଜଣାପଡୁଥିଲା ସମସ୍ୟାର ସମାଧାନ କେଉଁଭଳି ହୋଇଛି ବୋଲି। ତେବେ ବିଷମ କଟକ ନିର୍ବାଚନ ମଣ୍ଡଳୀରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ଦିଆଯାଉଥିବା ରାଶିରେ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିଥିବା ଓ ଏସ୍ସି ଏସ୍ଟି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାରୀ ସ୍କୁଲ ହଷ୍ଟେଲରେ ରହି ଫ୍ରିରେ ପାଠପଢ଼ା ଓ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ସୁବିଧା ସୁଯୋଗ ପାଇପାରିବେ ବୋଲି ନିଜ ଭାଷଣ ରଖୁଥିଲେ। ତେବେ ପ୍ରଶ୍ନ ଆସୁଛି, ଗୋଟିଏ ରାଜନୈତିକ ଦଳ କ୍ରମାଗତ ଭାବରେ 5 ଥର ସରକାରରେ ରହିବା ପରେ ସେ ବିକାଶ ନାଁରେ ଭୋଟ ମାଗିବା ଏବଂ ପରିବର୍ତ୍ତନର କଥା କହିବା କେତେ ଠିକ୍? ଏହି ସଭାରେ ବିଷମ କଟକ ବିଧାୟକ ପ୍ରାର୍ଥୀ ଅନୁସୂଚିତ ଜାତି ଜନଜାତି ତଥା ପୂର୍ବତନ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଓ କୋରାପୁଟ ଲୋକସଭା ଆସନର ସାଂସଦ ପ୍ରାର୍ଥିନୀ କୌଶଲ୍ୟା ମାଝୀଙ୍କ ସମେତ ଅନେକ ବିଜେଡି ନେତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।